Hello friends, good evening. ଆଜି ଆମେ ସାଧାରେ ବରା କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ବିରି ବଟା ହେଇକି ଥୁଆ ହେଇଛି। ଏଇ ଦେଖନ୍ତୁ, ଏମିତି ପୁରା ବଟା ହେବ। ଏଥିରେ ଆମେ ଏବେ ସୁଜି ଅଳ୍ପ ପରିମାଣର ଗୋଳେଇବା। ଦେଖନ୍ତୁ, ଏତିକି ବିରିରେ ମୁଁ ଏବେ ସୁଜି ପକାଉଛି। ଦେଖନ୍ତୁ, ସୁଜି ସବୁ ମୁଁ ପକେଇଦେଲି। ଏବେ ଆମେ ଆକୁ ଗୋଳେଇ ଦେବା ଭଲସେ। ଗୋଳେଇକି ଘଣ୍ଟେ ପାଇଁ ଛାଡ଼ିଦେବା। ଦେଖୁଥିବେ, ମୁଁ ଏଠି ପୁରା ଭଲସେ ଗୋଳେଇ ଦେଇଛି ବିରିକୁ, ବିରି ଆଉ ସୁଜିକୁ। ତାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଏଥିରେ ଆମେ ଅଲଗା ଜିନିଷ ପକେଇକି। ଦେଖନ୍ତୁ, ଆମେ ବରା ସହିତ ମଟର ତରକାରୀ ବି କରିବା। ସେଥିପାଇଁ ମୁଁ ମଟର ତରକାରୀକି ମଟର ଆଳୁକୁ ଏହିପରି ଭାବରେ ଆଉ କଖାରୁ ବି ଅଳ୍ପ ପକେଇଛି, ପକେଇକି ସିଝେଇ ଦେଇଛି। ଆମେ ସାଧାରେ ଆର ତରକାରୀ କରିବା। ଏଇ ବରା ସହିତ ଆମେ ମଟର ତରକାରୀ ବି ଏକା ସହିତ କରିବା। ତରକାରୀ କରିବାକୁ ମୁଁ ଏଠି ଅଳ୍ପ ଅଦା, ଜିରା ଆଉ ଟମାଟୋ ନେଇଛି। ଲଙ୍କା ତ ମୁଁ ପକାଇନି, ଆଉ ଟମାଟୋ କମ୍ ନେଇଛି, କାରଣ ମୁଁ ଟମାଟୋ ସସ୍ ପକେଇବି। ଦେଖନ୍ତୁ, ମଟର ତରକାରୀ କରିବାକୁ ମୁଁ ଏଠି ପ୍ୟାନରେ ତେଲ ଦେଇଦେଇଛି, ଅଳ୍ପ ତେଲ ଦେଇଛି। ଏଥିରେ ଆମେ ଚିନି ଟିକେ ପକେଇବା। ଚିନିକୁ ମେଲ୍ଟ କରିବାକୁ ଛାଡ଼ିଦେବା କଲର୍ ହେବା ପାଇଁ। ଦେଖନ୍ତୁ, ମୁଁ ତାପରେ ଏବେ ମସଲା ଯେଉଁ କରିଥିଲି ଅଜାଡ଼ି ଦେବି। ଦେଖନ୍ତୁ, ମସଲାରେ ଗୋଟେ ତେଜପତ୍ର ବି ପକେଇଲି। ଧୂଆଁ ହେଉଛି, ଦିଶୁନି। ହଳଦୀ ଗୁଣ୍ଡ। ଦେଖନ୍ତୁ, ମସଲାଟା ଆମର ହେଇ ଆସିଲାଣି। ମୁଁ ଏବେ ଏଥିରେ କରି ପାଉଡ଼ର ପକେଇବି। ଦେଖନ୍ତୁ, ମସଲା ଆମର ପୁରା ଭଲସେ ହେଇଗଲାଣି। ଏବେ ଆମେ ମଟରକୁ ଅଜାଡ଼ି ଦେବା। ଦେଖନ୍ତୁ, ମୁଁ ଏଠି ମଟର ଆଳୁକୁ ଅଜାଡ଼ି ଦେଲି। ଟିକେ ପାଣି ବି ଦେଇଛି। ଫୁଟିଗଲେ ମଟର ତରକାରୀଟା ହେଇଯିବ। ତାପରେ ଆମେ ଗରମ ମସଲା ପକେଇବା। ଦେଖନ୍ତୁ, ତରକାରୀ ପୁରା ଫୁଟିଗଲାଣି। ଏବେ ମୁଁ ଗରମ ମସଲା ପକେଇଦେବି। ଦେଖନ୍ତୁ, ମଟର ତରକାରୀ ଆମର ରେଡ଼ି ହେଇଗଲା। ଏବେ ଆମେ ଏହାକୁ ବରା ସହିତ ଖାଇବା। ବରା ପାଇଁକି ଏଠି ଘଣ୍ଟେ ହେଇଗଲା ଛାଡ଼ି ଦେଇଥିଲି ଯେଉଁ ସୁଜି ଗୋଳେଇକି। ଏବେ ମୁଁ ଏଥିରେ ଲୁଣ ଆଉ ଆମ୍ବ ଅଦା, ଜିରା ଆଉ କସୁରୀ ମେଥି, ଯେହେତୁ ସାଧାରେ ହେବ ତେଣୁକରି ମୁଁ ଏତିକି ଗୋଳେଇ ଦେବି। ଆଉ ଟିକେ ସୋଢ଼ା ବି ପକେଇବି, ଅଳ୍ପ ଟିକେ ସୋଢ଼ା ଫୁଲିବା ପାଇଁକି। ବିରି ଭଲସେ ଫୁଲି ଯାଇଛି, ବେଶୀ ପକେଇବା ଦରକାର ନାହିଁ। ଅଧିକ ସୋଢ଼ା ପକେଇଲେ ତେଲ ଟାଣିବ। ଗୋଳେଇ ଦେବା, ତାପରେ ଆମେ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଠି ଭଲସେ ଏକୁ ମିକ୍ସ କରିଦେଲି। ଏବେ ଆମେ ଆକୁ ଫ୍ରାଏ କରିବା। ଦେଖନ୍ତୁ, ଏଠି ମୁଁ ତେଲ ବସେଇଦେଲି ପ୍ୟାନରେ। ଏବେ ଆମେ ବରା ଛାଣିବା। ଦେଖନ୍ତୁ, ଏଠି ତେଲ ପୁରା ଗରମ ହେଇଗଲାଣି। ଏବେ ମୁଁ ବରା କରିବି। ଦେଖନ୍ତୁ, ବରା ସବୁ ଫ୍ରାଏ କରୁଛି ମୁଁ ଏବେ। ଦେଖନ୍ତୁ, ଏଠି କିଛି ବରା ମୁଁ ଫ୍ରାଏ କରିକି ରଖିଛି। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି ବରା, କେତେ କ୍ରିସ୍ପି ହେଇଛି। ତାକୁ ଆମେ ଆରାମସେ ମଟର ତରକାରୀ ସହିତ ସର୍ଭ କରି ଖାଇବା। ଦେଖନ୍ତୁ, ବରା ମଟର ତରକାରୀ ରେଡ଼ି ହେଇଯାଇଛି ଖାଇବା ପାଇଁ। ଆପଣଙ୍କୁ ଲଙ୍କା ସହିତ ଆରାମସେ ଖାଇପାରିବେ, ଆ ଦେହରେ ଟିକେ ବିଟ ଲୁଣ ପକେଇକି। ଦେଖନ୍ତୁ କେମିତି ହେଇଛି ବରା ଆଉ ତରକାରୀ। ସାଧାରେ ବିନା ପିଆଜ ରସୁଣରେ ଆପଣ ଏମିତି ବରା କରି ଖାଇବେ, ବହୁତ କ୍ରିସ୍ପି ଆଉ ଟେଷ୍ଟି ମଧ୍ୟ।
ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ବହୁତ ବହୁତ।